ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଉଛି ମମତା ପଣ୍ଡା ଲାଇଫଷ୍ଟାଇଲ୍। ମୁଁ ବହୁତ ଖୁସିରେ ଅଛି ଆଉ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ସଣ୍ଡେ, ମୋ ପୁଅର ସ୍କୁଲ ଛୁଟି ଅଛି, ତ ମୁଁ ତାକୁ ଟିକେ ତଳକୁ ଖେଳିବାକୁ ଆଣିଛି। ମୁଁ ଚାଲ ଟିକେ ବୁଲିକି ଆସିବୁ। ମୋର ବି ଆଜି ସୁଟିଂ ଅଛି। ଲଞ୍ଚ ପରେ 2ଟା 3ଟା ବେଳକୁ ମୁଁ ଯିବି। ତ ମୁଁ ମୋ ପୁଅ ଖେଳୁଛି, ତା ସହିତ ଟିକେ ଆପଣଙ୍କୁ କଥା କରେଇବି। ଆଉ ଆଜି ସୁଟିଂ ଯିବାରୁ ଆସିବା ପର୍ଯ୍ୟନ୍ତ ଯେଉଁମାନେ ଥିବେ ଗାଡ଼ିରେ, ସମସ୍ତଙ୍କ ସହିତ କଥା କରେଇବି। କାଜଲ ଅପା, ସୁମନ ଆଉ ସେଟ୍ରେ ସମସ୍ତଙ୍କ ସହିତ ଆଜି ଇଣ୍ଟ୍ରୋଡକ୍ସନ୍ କରିବି। Makeup man, costume man, hair designer, ଆମର କ୍ୟାମେରା ଭାଇ ଆଉ ଆମ ଡିରେକ୍ଟର ସାର୍ ଆଉ ଆର୍ଟିଷ୍ଟମାନଙ୍କ ସହିତ, ସମସ୍ତଙ୍କ ସହିତ ଆପଣଙ୍କୁ ଆଜି ମୁଁ ଦେଖା କରିବି। ଆସନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। କ'ଣ ହେଇଛି ବାବା? କ'ଣ ସେଟା? ଖୁଦାଇ କରୁଛୁ? ସେଟା ପାଇପ୍ ପଡ଼ିଛି, ପାଇପ୍ ପଡ଼ିଛି, ଖୋଲନି। ହଁ ବା, ପାଇପ୍ ପଡ଼ିଛି। ଆଉ ଟିକେ କ'ଣ କହିଲୁ ବାବା? ମାମାର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ମାମାକୁ ଯୋଉମାନେ ଭଲ ପାଆନ୍ତି, ତାଙ୍କ ପାଇଁ କ'ଣ ଟିକେ କହିଲୁ? ଅନେଇକି କହ ମୋବାଇଲକୁ। ଧନ, ଆଜି ସ୍କୁଲ ଛୁଟି ଅଛି, ତୁ କ'ଣ କ'ଣ ସବୁ ସକାଳୁ କରିଛୁ, କ'ଣ କ'ଣ ଖାଇଛୁ, ଏବେ କହ। ଅନା, ଇଆଡ଼ୁ କନା କହ।
ସକାଳ ଉଠିଲି ଆଉ ଫୁଟବଲ ବ୍ରଶ କଲି।
ଇଆଡ଼େ ଅନଉନୁ।
ଖାଇଲି ଆଉ ହାଇ ଜମ୍ପ ଲଗେଇବାକୁ ପଳେଇଲି।
ଆଉ ପାଠ?
ଆଉ ପାଠ ତାପରେ ଆସିକି ପଢିଲି, ଟ୍ୟୁସନ ଗଲି।
ଆଉ?
ଟ୍ୟୁସନ ତ ଆଜି ଛୁଟି ନା।
ହଁ, ସ୍କୁଲ ଆଉ ତ ସଣ୍ଡେ, ସ୍କୁଲ ବି ଛୁଟି। ହଁ, ଇଆଡ଼େ ତ ଅନେଇକି ଟିକେ କହିବୁ ନା ଆଉ। ଅନା ଇଆଡ଼େ, ହଁ କହ।
ଏ ଯୋଉ
ଆଜି ଘରେ ରହିକି ଭଲ ଲାଗୁଛି ନା ସ୍କୁଲରେ ଭଲ ଲାଗୁଥିଲା ନା କ'ଣ?
ସ୍କୁଲରେ ହିଁ ଭଲ ଲାଗୁଥିଲା।
ଇଆଡ଼େ ଅନେଇକ, ମତେ ଅନେଇକ। ସ୍କୁଲରେ ଭଲ ଲାଗୁଥିଲା? ଆଉ ସଣ୍ଡେ ତ ସ୍କୁଲ ଛୁଟି, ଆଜି ଘରେ ବୋର ଲାଗୁଛି କି ବାବା? ମୁଁ ପା ଅଛି ଆଜି।
ମାମା, ମାମା।
ହଁ, ଆଜି ମୁଁ ବି ଘରେ ଅଛି ନା। ତୋତେ ଭଲ ଲାଗୁଛି ନା ଭଲ ଲାଗୁନି? ଶୁଣୁ ଟିକେ ମୋ କଥା। ତ ଫ୍ରେଣ୍ଡ କି? ସୁଚି, ସୁଚି ଦିଦି। ଆଉ ଯୋଉ କାଲି ତୋର କ'ଣ ଏକ୍ଜାମ ଅଛି, ମନେ ଅଛି? କ'ଣ ଅଛି କହ?
ଓଡ଼ିଆ।
ଓଡ଼ିଆ ଅଛି, ଲେଖିବୁ ତ ସବୁ? ହଉ, ଆଉ ଟିକେ କହିଦେ ଟିକେ, ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ମାମା ଚ୍ୟାନେଲକୁ। କହିଦେ ଟିକେ, କହ ପ୍ଲିଜ ସମସ୍ତ।
लाइक से इतना भर दो कि यूट्यूब का आदमी भी सोचे कि यूट्यूब का आदमी भी उसका मतलब सिर खराब हो जाए।
ହଁ, କହୁନୁ ସେଟା କହ ମାମା ଚ୍ୟାନେଲକୁ।
मम्मी के चैनल को लाइक करो, सब्सक्राइब करो और कमेंट से यूट्यूब को ही फाड़ दो।
ଗୋଟେ ପିଲା, ମୁଁ 2 ଦିନ ଛୁଟିରେ ରହିଯାଇଥିଲି ତ ଜିଦ୍ଦି କଲା ଆଜି ଯିବ ବୋଲି ମୋ ସାଙ୍ଗରେ। ମୁଁ ସୁଟିଂ ଯାଉଛି, ଇଏ ତାର ଜିଦ୍ଦି କଲା ମୁଁ ଯିବି। ବାଧ୍ୟ ହେଇକି ନେଇକି ଆସିଲି। କାନ୍ଦିଲା, ମୋ ମନ ଦୁଃଖ ହେଲା। କହିଲା, ସଣ୍ଡେ ଛୁଟି ଅଛି ମାମା, ମତେ ନେଇକି ଚାଲ। ଦୁଷ୍ଟ ହବୁନି ତ ଆଜି ପକ୍କା? ସବୁଥର କେମିତି କହିକି ଯାଉ, କିନ୍ତୁ ତୋର ଯାହା ହବା କଥା ଠିକ ସବୁ। ହାଁ, ସେଇଆ ନା? ଏବେ ଆମ ସମସ୍ତଙ୍କର ଗେହ୍ଲି ସୁନ୍ଦରୀ କାଜଲ ଅପା ଆସିଲେ, ତ ମୁଁ ତାଙ୍କ ସହିତ ଟିକେ ଆପଣଙ୍କୁ କଥା କରେଇବି। ଅପା, ଆପଣ ନିଅନ୍ତୁ, ସେଇପଟେ ଧରିକି ଟିକେ କଣ କୁହନ୍ତୁ।
ହ୍ୟାଲୋ, ନମସ୍କାର। Welcome back to Mamata Panda Lifestyle. ତ ଆକ୍ଚୁଆଲି ମମତା ବହୁତ ଗୁଡ଼ିଏ ଦିନରୁ ଭାବୁଥିଲେ ଯେ ଗୋଟେ ବ୍ଲଗ୍ ଚ୍ୟାନେଲ ଖୋଲିବେ ୟୁଟ୍ୟୁବ ପାଇଁ, ଆଉ ଆଜି ତାଙ୍କର ସେଇ ଇଚ୍ଛାଟା ସଫଳ ହେଇଗଲା। ଆଉ ଆମେ ସମସ୍ତେ ତ ଅଛୁ, we are part of
ସେମିତି ଥାଉ।
ଆମେ ସମସ୍ତେ ଗୋଟେ ଫ୍ୟାମିଲିର ପାର୍ଟ।
ତ ଆମେ ସମସ୍ତେ ନିହାତି ଭାବରେ।
ଘର ଛାଡ଼ିଲା ପରେ ସେଇଟା ଆମର ଗୋଟେ ଫ୍ୟାମିଲି।
ହଁ, ନ୍ୟାଚୁରାଲି ଏବେ ଆମେ ଆମ କର୍ମକ୍ଷେତ୍ରକୁ ଯାଉଛୁ। ତ ମୁଁ ମମତାକୁ ଯେତିକି ଜାଣିଛି, ମମତା ସବୁ ଜିନିଷ ଯୋଉଟା ଜାଣିନଥିବ ସେଇଟା ପ୍ରପରଲି ଜାଣିବ, ବୁଝିବ, ତାପରେ କିଛି ଗୋଟେ କରେ। ଆଣ୍ଡ ସେ ବହୁତ ଗୁଡ଼େ ସଂଗ୍ରହ କରି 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 କଥା, ତାପରେ ସେ ଗୋଟେ ନିଷ୍ପତ୍ତି ନେଲା ଯେ ନାଇଁ, ମୁଁ ଏଇଥରକ ଏବେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିବି ଆଣ୍ଡ କିଛିଟା ମୋର ଘର କଥା, କିଛି ବାହାର କଥା, କିଛି ମୋ ଆମ ସେଟ୍ କଥା, କିଛି ସେ ଯେତେବେଳେ ଗାଁକୁ ଯିବେ ଗାଁର କିଛି ଗୋଟେ କିଛି ଭ୍ଲଗ୍ସ କରିବେ, ଗାଁ ଯାଇକି କେମିତି ସେଠିକା ପରିବେଶ, ସେଠିକାର ଲୋକ, ତାଙ୍କର କଥାବାର୍ତ୍ତା। ତ ବହୁତ ଗୁଡ଼ାଏ ଜିନିଷ ଭାବିଛନ୍ତି। ଦେଖାଯାଉ ସେଇଟା କେତେ ଦୂର ସକ୍ସେସଫୁଲ ହେଇପାରୁଛି। ଆଣ୍ଡ ସେଇଟା ସକ୍ସେସଫୁଲ କେମିତି ହେବ? ଆପଣମାନଙ୍କ ହେଲ୍ପ ଯୋଗୁଁ, ଆପଣମାନଙ୍କ ସପୋର୍ଟ ଯୋଗୁଁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆଣ୍ଡ I wish ଆପଣ ସମସ୍ତେ ମମତାକୁ ବହୁତ ଭଲ ପାଇବା ଦେବେ, ବହୁତ ଗୁଡ୍ ୱିଶେସ୍ ଦେବେ ଆଉ ସବୁବେଳେ ତା ସାଙ୍ଗରେ ଏମିତି ଯୋଡ଼ି ହେଇକି ରହିଥିବେ ଯେ ସେ ଯାହା ବି କରିବ ଆପଣମାନେ ନିଶ୍ଚୟ ଦେଖିବେ ପ୍ଲିଜ୍। କାରଣ ଏଇଟା କ'ଣ ହୁଏ କି ଗୋଟେ ପର୍ସନକୁ ଆଗକୁ ବଢ଼ିବା ପାଇଁ ଗୋଟେ ସ୍ପୃହା ଦିଏ, ଗୋଟେ ଯୋଉ କୁହନ୍ତିନି ଏନକରେଜ କରେ ଗୋଟେ ମଣିଷକୁ। ତ ପ୍ଲିଜ୍ ଆପଣମାନେ ମମତାର ପ୍ରତ୍ୟେକଟି ଭ୍ଲଗ୍ସକୁ ଦେଖିବେ ଆଣ୍ଡ ତାଙ୍କୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା ତାଙ୍କର ଭ୍ଲଗ୍ଟା, ସୋ that ସିଏ ନେକ୍ସଟ ଯେତେବେଳେ ଭ୍ଲଗ୍ କରିବେ, ନେକ୍ସଟ ଯେତେବେଳେ ଭ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖକୁ, ତ କିଛି ଡିଫରେଣ୍ଟ ନିହାତି କରିକି ଛାଡ଼ିବେ। ତ ମୁଁ ମମତାକୁ ଆଜ୍ ଏନ୍ ପର୍ସନ୍ ଜାଣିଛି, ବହୁତ ସୁଇଟ୍ ଝିଅ, ବହୁତ ଭଲ ଆଣ୍ଡ ଫ୍ୟାମିଲିକୁ ସବୁବେଳେ ବହୁତ ଇମ୍ପୋର୍ଟାନ୍ସ ଦିଏ। ଶାଶୁ ଶ୍ୱଶୁରଙ୍କଠୁ ଆରମ୍ଭ କରିକି ତାଙ୍କ ସ୍ୱାମୀ, ତାଙ୍କ ଦିଅର ଆଣ୍ଡ ତାଙ୍କ ଛୁଆ ସମସ୍ତଙ୍କୁ ସେ ସବୁବେଳେ ବହୁତ ଭଲ ପାଏ। ଆଉ ତାଙ୍କୁ ସବୁବେଳେ ପ୍ରତ୍ୟେକ ଜିନିଷରେ ଭଲରେ ମନ୍ଦରେ ତାଙ୍କର ଫାଷ୍ଟ ତାଙ୍କ କଥା ବୁଝିବ, ତାପରେ ନିଜ କଥା ଭାବେ। ତ ମୁଁ ଏଇଆ କହିବି ଯେ ଆପଣ ସମସ୍ତେ ପ୍ଲିଜ୍ ତାକୁ ବହୁତ ଭଲ ପାଇବା ଦେବେ ଆଉ ତାର ପ୍ରତ୍ୟେକଟି ଭିଡ଼ିଓସ୍କୁ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ଚିପିବାକୁ ଜମା ବି ଭୁଲିବେନି, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଥିରେ ହିଁ ଆପଣମାନଙ୍କ ପାଖକୁ ତାର ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ସ ଯିବ। ଆଉ ଏଇଆ କହିବି ବାସ୍। ଆଉ କ'ଣ, ମୁଁ ତାକୁ ସବୁବେଳେ ଗୁଡ୍ ୱିଶେସ୍ ଦଉଛି ଆଉ ଏବେ ବି ଗୁଡ୍ ୱିଶେସ୍ ଦଉଛି ଆଣ୍ଡ କଂଗ୍ରାଚୁଲେଟ୍ କରୁଛି ତାର ନୂଆ ଚ୍ୟାନେଲ୍ ପାଇଁ। So please do watch Mamata Panda Lifestyle.